ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଲଜେବ୍ରାର 6 ନମ୍ବର ଚାପ୍ଟର, ଯାହାର ନାମ ହେଉଛି ସ୍ଥାନାଙ୍କ ଜ୍ୟାମିତି। ତ ପିଲାମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆର ଯଦି ଆମେ ବେସିକ୍ କନସେପ୍ଟ ବୁଝି ଯାଉଛନ୍ତି, ତାହେଲେ ଆମକୁ ଏ ବିଷୟ କରିବାକୁ ବହୁତ ସହଜ ଲାଗିବ। ତ ପିଲାମାନେ, ପରୀକ୍ଷାରେ ବି ଏ ବିଷୟରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଯଦି ତୁମେ ବେସିକ୍ ବୁଝିଯାଉଛ, ତାହେଲେ ତୁମକୁ ଏକ୍ସରସାଇଜ କରିବାକୁ ବହୁତ ଇଜି ଲାଗିବ। ତ ପିଲାମାନେ ଦେଖନ୍ତୁ, ମୁଁ ପୁରା ବେସିକ୍ ଲେଭେଲରୁ ବୁଝେଇବି। ତ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ପ୍ରଥମେ ଜାଣିବା ସ୍ଥାନାଙ୍କ ଜ୍ୟାମିତିରେ କ'ଣ କରିବା ନା, ଦେଖ, ପ୍ରଥମେ ଆମକୁ ଦୁଇଟି ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ଗୋଟେ ହେଲା ଆନୁଭୂମିକ ରେଖା। ଏଟା ହେଲା ପିଲାମାନେ ଆନୁଭୂମିକ ରେଖା, ଯେଉଁଥିରେ ରହୁଛି ଏକ୍ସ ଆକ୍ସିସ୍, ଆଉ ଗୋଟେ ରହୁଛି ଏକ୍ସ ଡ୍ୟାସ୍। ତ ପିଲାମାନେ, ସଂଖ୍ୟା ରେଖା ବିଷୟରେ ସମସ୍ତେ ଜାଣିଥିବ ଆଗରୁ। ସଂଖ୍ୟା ରେଖାରେ ତମର ମୂଳ ବିନ୍ଦୁ ସବୁବେଳେ ଜିରୋ ରହିଥାଏ। ଏପଟେ ତମର ସବୁ ଧନାତ୍ମକ ସଂଖ୍ୟା, ଏପଟେ ସବୁ ଋଣାତ୍ମକ ସଂଖ୍ୟା ଥାଏ। ତମର ଯେତେବେଳେ ବି ଡାହାଣ ପଟ ଆସିଯିବ, ମାନେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେତେବେଳେ ବି ଆସିବ, ସେପଟେ ସବୁ ପ୍ଲସ୍ରେ ଆସିବ। ଯେଉଁପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଯିବ, ସେପଟେ ସବୁ ମାଇନସ୍ରେ ଆସିଯିବ। ତ ଏ ବିଷୟରେ ତ ଜାଣିଛନ୍ତି, ଗୋଟେ ଆନୁଭୂମିକ ରେଖା ରହିବ ଆଉ ଗୋଟେ ରହିବ ଭୂଲମ୍ବ ରେଖା। ଦୁଇଟି ସଂଖ୍ୟା ରେଖା ରହିବ ପିଲାମାନେ। ଆକୁ କୁହାଯାଏ ୱାଇ, ଆକୁ କୁହାଯାଏ ୱାଇ ଡ୍ୟାସ୍। ପିଲାମାନେ, ସମସ୍ତେ ମନେ ରଖ, ଏଇଟା ଯେଉଁ ତମର ରହୁଛି, ଏଇଟା ହେଲା ଏକ୍ସ ଅକ୍ଷ, ଆଉ ଆମର ଯେଉଁ ଭୂଲମ୍ବ ରେଖା ରହୁଛି, ଯେଉଁଟା ହେଲା ତମର ୱାଇ ଅକ୍ଷ। ପିଲାମାନେ, ଏଠି ଗୋଟେ ମୂଳ ବିନ୍ଦୁ ରହୁଛି, ଯାହାକୁ ଆମେ ଓ ବୋଲି କହୁ, ଓ, ଯାହାର ଭ୍ୟାଲୁ ସବୁବେଳେ ଜିରୋ ଆଉ ଜିରୋ ରହେ, ଯାହାକୁ କୁହାଯାଇଥାଏ ଆମେ ଓ ହେଉଛି ମୂଳ ବିନ୍ଦୁ। ଏତିକି ସମସ୍ତେ ବୁଝିଯାଇଥିବ। ତ ପିଲାମାନେ ମନେ ରଖ, ଏଇ ଯେଉଁ ଦୁଇଟି ସଂଖ୍ୟା ରେଖା ରହିଲା ନା, ଗୋଟେ ହେଲା ଏକ୍ସ ଓ ଏକ୍ସ ଡ୍ୟାସ୍, ଆଉ ଗୋଟେ ହେଲା ୱାଇ ଓ ୱାଇ ଡ୍ୟାସ୍। ଏଗୁଡ଼ା ହେଲା ଆକ୍ଚୁଆଲି ବାସ୍ତବ ସରଳ ରେଖା। ବାସ୍ତବ ସରଳ ରେଖା, ବାସ୍ତବ ସରଳ ରେଖାକୁ ପିଲାମାନେ ବାସ୍ତବ ସଂଖ୍ୟା ଆମେ ଜାଣିଛନ୍ତି ସବୁ ରେସନାଲ ନମ୍ବର ବା ଆର୍ ଦ୍ୱାରା ସୂଚାଇଥାଉ। ଯେହେତୁ ଏଠି ଦୁଇଟା ସରଳ ରେଖା, ଏଠି ଗୋଟେ ଆର୍, ଏଠି ଗୋଟେ ଆର୍ ରହୁଛି, ତାହେଲେ ଆମେ ଆକୁ ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ସରଳ ରେଖା ବୋଲି କହିଥାଉ। ତ ଏଇଟା ସମସ୍ତେ ମନେ ରଖ। ତ ପିଲାମାନେ, ଏଠି ଆମେ ଦେଖ, ସଂଖ୍ୟା ରେଖା ବିଷୟରେ ମୁଁ ଟିକେ କହିଦେଉଛି, ତାପରେ ଇଆଡ଼େ ଯିବା। ଏଠି ଜିରୋ ରହୁଛି, ଏଠି ରହୁଛି ସବୁ +1, +2, +3, ଏମିତି ଏଠି ଡଟ୍ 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 ଯିବ। ଇଆଡ଼େ ବହୁତ ଗୁଡ଼ାଏ ସଂଖ୍ୟା ଅଛି, -1, -2, -3, ଏ ବି ବହୁତ ଗୁଡ଼ାଏ ସଂଖ୍ୟା ଅଛି। ତ ପିଲାମାନେ, ମୁଁ ତୁମକୁ କହିଥିଲି, ଡାହାଣ ପଟେ ଆସିବ ମାନେ କ'ଣ ଯୁକ୍ତାତ୍ମକ ବା ପ୍ଲସ୍ ଆସିଯିବ, ବାଁ ପଟେ ଆସିଯିବ ମାନେ ମାଇନସ୍ରେ ଆସିଯିବ। ତ ଏଇଟା ବି ସେମିତି କନସେପ୍ଟ। ତମର ଯେଉଁ ରହୁଛି ଏକ୍ସ ଆକ୍ସିସ୍, ଯେଉଁଟା ଏକ୍ସ ଆକ୍ସିସ୍ ସେଇଟା ଧନାତ୍ମକ, ଯେଉଁ ଏକ୍ସ ଡ୍ୟାସ୍ ଆକ୍ସିସ୍ ରହୁଛି ସେଇଟା ହେଲା ଋଣାତ୍ମକ। ସେମିତି ତମର ଯେଉଁ ରହୁଛି ୱାଇ ଆକ୍ସିସ୍, ଯେଉଁଟାକି ଉପରକୁ ଯାଉଛି, ସେଇଟା ହେଲା ତମର ଧନାତ୍ମକ, ଯେଉଁ ତଳକୁ ଆସୁଛି ୱାଇ ଡ୍ୟାସ୍ ଆକ୍ସିସ୍, ତାକୁ କୁହାଯାଇଥାଏ ଋଣାତ୍ମକ। ତ ପିଲାମାନେ, ଏତିକି ମନେ ରଖ। ତମର ଯେଉଁ ରହୁଛି ଏକ୍ସ ଓ ୱାଇ, ଏକ୍ସ ଓ ୱାଇ, ଏ ହେଲା ପିଲାମାନେ ପ୍ରଥମ ପାଦ, ପ୍ରଥମ ପାଦ ଯାହାକୁ ଆମେ କ୍ୟୁ ଦ୍ୱାରା କ୍ୟୁ ୱାନ୍ ବୋଲି ସୂଚାଇଥାଉ। ମନେ ରଖ ପିଲାମାନେ, ପ୍ରଥମ ପାଦକୁ ଆମେ କ୍ୟୁ ୱାନ୍ ଦ୍ୱାରା ସୂଚାଇଥାଉ। ତମର ଯେଉଁ ରହିଲା X dash O Y, X dash O Y ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ଯାହାକୁ ଆମେ କ୍ୟୁ ଟୁ ଦ୍ୱାରା ସୂଚାଇଥାଉ। ନେକ୍ସଟ ଯେଉଁ ତମର ଆସିଗଲା X dash O Y dash, X dash O Y dash ହେଲା ତୃତୀୟ ପାଦ, ତୃତୀୟ ପାଦ ଯାହାକୁ ଆମେ କ୍ୟୁ ଥ୍ରୀ ଦ୍ୱାରା ସୂଚାଇଥାଉ। ସେମିତି ଆସିଗଲା ତମର X O Y dash, X O Y dash, ଏ ହେଇଗଲା ପିଲାମାନେ ତମର କ୍ୟୁ ଥ୍ରୀ, ଯେଉଁ କ୍ୟୁ ଫୋର୍, ଆଗକୁ କୁହାଯାଏ ଚତୁର୍ଥ ପାଦ। ତ ଏତିକି ତ ସବୁ ବୁଝିଯାଇଥିବ ସମସ୍ତେ। ତ ପିଲାମାନେ ଦେଖ, ଏଠିରେ ଯେଉଁ ଆମର ସ୍ଥାନାଙ୍କ ଗୁଡ଼ା ଆସିବ, ଏଥିରେ ଆମର ସବୁବେଳେ ଆନ୍ସର ଆସିବ ପ୍ଲସ୍ ପ୍ଲସ୍ରେ ଆସିବ। ମାନ୍ୟ ତମର ଏଠି ଗୋଟେ ମୁଁ ମନ ଇଚ୍ଛା ଗୋଟେ ବିନ୍ଦୁ ନେଇଯାଉଛି, ପି, ପି ବିନ୍ଦୁ ନେଇଯାଉଛି। ତ ଏଇଟା ଧର ମୁଁ ନେଇଯାଉଛି ଏ, ଏଇଟା ନେଇଯାଉଛି ବି। ଧର ଆର ସ୍ଥାନାଙ୍କ ଗୋଟେ ଯେଉଁ ଆସିବ, ଏଥିରେ ଗୋଟେ ଏକ୍ସ ସ୍ଥାନାଙ୍କ ଆଉ ଗୋଟେ ୱାଇ ସ୍ଥାନାଙ୍କ ଆସିବ। ଏ ଯେଉଁ ଏକ୍ସ ଓ ୱାଇ ସ୍ଥାନାଙ୍କ ଆସିବ ନା, ସେ ପ୍ଲସ୍ରେ ହିଁ ଆସିବ। ମାନେ 2 3 ଆସିଲା, ଏଇଟା ଧର 2 ହେଲା, ଏଇଟା 3 ହେଲା, ତାହେଲେ ଏକ୍ସ 2 ୱାଇ ହେବ 3। ତାମାନେ ଯେଉଁ ଆନ୍ସର୍ ଆସିବ +2, ଗୋଟେ +3, ମାନେ ସବୁବେଳେ ପ୍ଲସ୍ରେ ହିଁ ଆସିବ। ପ୍ରଥମ ପାଦରେ ଯେଉଁ ଯେତେବେଳେ ବି ଏଇପଟେ ଆନ୍ସର୍ ଆସିଯିବ, ତୁମର ସବୁବେଳେ ପ୍ଲସ୍ରେ ଆସିବ। ଏପଟେ ଯେଉଁ ସ୍ଥାନାଙ୍କ ଆସିଯିବ, ତୁମର ସବୁବେଳେ ମନେ ରଖ ମାଇନସ୍ରେ ହିଁ ଆସିବ। ମାଇନସ୍, ଆଉ ଗୋଟେ ଆସିବ ତୁମର ମାଇନସ୍, ଉପରକୁ ଯାଉଛି, ଆଉ ଗୋଟେ ଆସିବ ପ୍ଲସ୍, ମାଇନସ୍ ପ୍ଲସ୍। ତ ସମସ୍ତେ ବୁଝିବାକୁ ଟ୍ରାଏ କର। ଯେତେବେଳେ ତୁମର ଡାହାଣ ପଟେ ରହୁଛି, ମାନେ ଡାହାଣ ପଟେ ଯେତେବେଳେ ବି ସଂଖ୍ୟା ଆସିବ, ସେ ପ୍ଲସ୍ରେ ଆସିବ, ବାଁ ପଟେ ଆସିଲେ ମାଇନସ୍ ଆସିବ। ଏଇଟା ତ ସମସ୍ତେ ମନେ ରଖ। ଆଉ ଗୋଟେ କନସେପ୍ଟ ମନେ ରଖ ପିଲାମାନେ। ଦେଖ, ଇଏ ଯଦି ଗୋଟେ ସଂଖ୍ୟା ରେଖା ମାନେ ଏମିତି, ମୁଁ ଆଉଥରେ ପ୍ଲସ୍ ମାଇନସ୍ରେ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି। ଯେତେବେଳେ ତୁମର ଡାହାଣ ସାଇଡ଼୍କୁ ଆସୁଛି ପ୍ଲସ୍ ହେଉଛି, ମାନେ ଏପଟେ ଯେଉଁ ସଂଖ୍ୟା ଗୁଡ଼ା +1, +2 ଏମିତି ଆସୁଛି, +3 ଏମିତି ଆସୁଛି। ଉପରକୁ ବି ଯେଉଁ ସଂଖ୍ୟା ଯାଉଛି, ଉପରକୁ ମାନେ ଉପରକୁ ବି ଯେଉଁ ଯିବ, ସିଏ ବି ରହିବ ତୁମର +1, +2, +3। ଯେତେବେଳେ ବାଁ ପଟକୁ ଆସିବ, ମାନେ ବାଁ ପଟକୁ ଆସିଲେ -1, -2, -3 ଏମିତି ଆସିବ। ସେମିତି ତଳକୁ ଯେତେବେଳେ ଆସିବ, ସେତେବେଳେ ବି ମାଇନସ୍ ଆସିବ, -1, -2, -3। ତାମାନେ ମନେ ରଖ, ଯେତେବେଳେ ଡାହାଣ ପଟେ ଆସୁଛି ପ୍ଲସ୍ କିମ୍ବା ଉପରକୁ ଗଲେ ପ୍ଲସ୍ ଆସୁଛି, ଯେତେବେଳେ ବାଁ ପଟେ ଆସୁଛି ସେତେବେଳେ ତୁମର ମାଇନସ୍ ଆସୁଛି, ନେଗେଟିଭ୍ ଆସୁଛି।
ଆଉ ତଳକୁ ଆସିଲେ ବି ତୁମର ନେଗେଟିଭରେ ଆସୁଛି। ତ ମନେ ରଖ ପିଲାମାନେ। ତାହେଲେ Q3 ପାଦ କ'ଣ ହେବ ପିଲାମାନେ? ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ତାମାନେ ଏଇଠୁ ଏତିକି ବାଁ ପଟେ ଆସୁଛି ମାଇନସ୍, ଏ ତଳକୁ ଆସୁଛି, ତାମାନେ ମାଇନସ୍, ମାଇନସ୍ ମାଇନସ୍ ଆନ୍ସର୍ ଆସିଯିବ। ସେମିତି ତୁମର ଯେଉଁ ରହିଲା ଏକ୍ସ ଓ ୱାଇ ଡ୍ୟାସ୍, ତ ଇଏ ତୁମର ପିଲାମାନେ ଗୋଟେ ପ୍ଲସ୍ ଆସୁଛି, ଏକ୍ସଟା ତୁମର ପ୍ଲସ୍ ଆସିବ, ୱାଇ ଡ୍ୟାସ୍ଟା ତୁମର ମାଇନସ୍ ଆସିଯିବ। ତ ମନେ ରଖ ପିଲାମାନେ, ଏତିକି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବାକୁ ପଡ଼ିବ। ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ସ୍ଥାନାଙ୍କ ଜ୍ୟାମିତିରେ ଏ ଦୁଇଟା ତ ଜାଣିଲ ସରଳ ରେଖା, ଯେଉଁଟାକି ଏକ୍ସ ଓ ଏକ୍ସ ଡ୍ୟାସ୍ ରହୁଛି, ଏଠି ରହୁଛି ୱାଇ ଓ ୱାଇ ଡ୍ୟାସ୍। ତ ପିଲାମାନେ, ଏଠି ଯେଉଁ ବିନ୍ଦୁ ରହୁଛି ପି ବିନ୍ଦୁ, ତାର ଯେଉଁ ସ୍ଥାନାଙ୍କ ଆମେ ବାହାର କରୁଥିଲେ ଏକ୍ସ ଓ ଏକ୍ସ, ଏକ୍ସ ଆଉ ଗୋଟେ ରହିଲା ଯେଉଁ ୱାଇ, ଏସବୁ ଧନାତ୍ମକ। ଇଏ ଆ ବିଷୟରେ ତ ମୁଁ କହିଲି। ତ ଯେଉଁ ଏକ୍ସ ରହୁଛି ନା, ଆକୁ କୁହାଯାଏ ଭୁଜ, ଏ ଯେଉଁ ୱାଇ ରହୁଛି ଆକୁ କୁହାଯାଏ କୋଟି। ତ ପିଲାମାନେ, ୟାକୁ ବାହାର କରିଥିଲେ ଫରାସୀ ବୈଜ୍ଞାନିକ ଜଣେ ଥିଲେ, ଯାହାଙ୍କ ନାଁ ହେଲା ଡେକାର୍ଟ। ଡେକାର୍ଟ ସେ ଜଣେ ବିଖ୍ୟାତ ଗଣିତଜ୍ଞ। ତାଙ୍କ ବିଷୟରେ ଚାହିଁଲେ ବି ତୁମେ ଜାଣିପାରିବ ପିଲାମାନେ, ବହିରେ ଦେଇଛି। ନାଇନ୍ଥ କ୍ଲାସ୍ରେ ବି ଆମେ ସ୍ଥାନ ଜ୍ୟାମିତିରେ ତାଙ୍କର ବିଷୟରେ ଭଲରେ ପଢ଼ିଥିଲେ। ତ ପିଲାମାନେ ଦେଖ, ଏଠି ଆମର ଯେଉଁ ଏକ୍ସ ଓ ୱାଇ ରହୁଛି, ଏଥିରେ ଯେଉଁ ପ୍ଲସ୍ ଆଉ ପ୍ଲସ୍ ଆସୁଛି, ଏକ୍ସର ଭ୍ୟାଲୁ ସବୁବେଳେ ମନେ ରଖ, ଏକ୍ସର ଭ୍ୟାଲୁ ସବୁବେଳେ ତୁମର ଆସିବ ଗ୍ରେଟର ଦେନ୍ ଜିରୋ, ୱାଇର ଭ୍ୟାଲୁ ବି ଆସିବ ତୁମର ସବୁବେଳେ ଗ୍ରେଟର ଦେନ୍ ଜିରୋ। ଏଠି ଯେହେତୁ ରହୁଛି, ଏପଟେ ସବୁ ଧନାତ୍ମକ ପଟେ ରହୁଛି ନା, ଏପଟେ ସବୁ +1, +2, +3, ଏପଟେ ସବୁ +1, +2, +3, ଏମିତି ସବୁ ରହୁଛି, -1, -2, -3, -1, -2, -3। ବୁଝିବା ପାଇଁ କରିଦେଉଛି, ଦେଖ ସମସ୍ତେ। ଏଠି ଯେଉଁ ରହୁଛି ଏପଟ ସାଇଡ଼୍ ତୁମର କ'ଣ ରହୁଥିଲା, ମୁଁ କହୁଥିଲି ଏକ୍ସ ଓ ୱାଇର ଯେଉଁ ସ୍ଥାନାଙ୍କ ଆସିବ, ଏକ୍ସର ଯେଉଁ ତୁମର ସ୍ଥାନାଙ୍କ ଆସିବ ଗୋଟେ ମାଇନସ୍ରେ ଆସିବ, ଆଉ ଗୋଟେ କ'ଣ ଆସିବ? ପ୍ଲସ୍ରେ ଆସିବ ୱାଇଟା। ଏଠି ମନେ ରଖ, ସବୁବେଳେ ଏକ୍ସ ଲେସ୍ ଦେନ୍ ହେବ ଜିରୋ ଠାରୁ, ୱାଇ ହେବ ଗ୍ରେଟର ଦେନ୍ ଜିରୋ ଠାରୁ, ଏଟା ମନେ ରଖ ସମସ୍ତେ। ନେକ୍ସଟ, ଏଠି ତୁମର ଏକ୍ସ ଆଉ ଯେଉଁ ୱାଇ ରହୁଛି, ଏଠି ଏକ୍ସ ବି ଆସିବ ମାଇନସ୍ରେ, ୱାଇ ବି ଆସିବ ମାଇନସ୍ରେ। ତାମାନେ ଏଠି ଯେଉଁ ତୁମର ରହିବ, ଏକ୍ସ ହେଇଯିବ ତୁମର ଲେସ୍ ଦେନ୍ ଜିରୋ, ୱାଇ ବି ହେଇଯିବ ତୁମର ଲେସ୍ ଦେନ୍ ଜିରୋ। ସେମିତି ଏଠି ବି ପିଲାମାନେ ତୁମର ଏକ୍ସ ଆଉ ଯେଉଁ ୱାଇ ରହୁଛି, ତା ଭିତରେ ତୁମର ଆସୁଛି ଏକ୍ସଟା ପ୍ଲସ୍ରେ, ୱାଇଟା ହେଉଛି ମାଇନସ୍ରେ। ତାହେଲେ ଏକ୍ସ ଆସିଯିବ ତୁମର ଗ୍ରେଟର ଦେନ୍ ଜିରୋ, ୱାଇ ଆସିଯିବ ତୁମର ଲେସ୍ ଦେନ୍ ଜିରୋ। ଏ ଥିଲା ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ। ଯେତେବେଳେ ପ୍ଲସ୍ ଆସିବ, ସେତେବେଳେ ଗ୍ରେଟର ଦାନ୍ ଜିରୋ ଠାରୁ, ଜିରୋ ଠାରୁ ବଡ଼ ହେବ ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ। ଯେତେବେଳେ ବି ପ୍ଲସ୍ ହେବ, ସେ ସବୁବେଳେ ଜିରୋ ଠାରୁ ବଡ଼ ହେବ। ଯେତେବେଳେ ମାଇନସ୍ ହେବ, ସେ ସବୁବେଳେ ଜିରୋ ଠାରୁ ସାନ ହେବ। ଇଏ ଥିଲା ପିଲାମାନେ ତୁମର ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ। ତ ପିଲାମାନେ, ବର୍ତ୍ତମାନ ଆମେ ବାହାର କରିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରିବା। ପିଲାମାନେ, ବହୁତ ସହଜ, ସମସ୍ତେ ଧ୍ୟାନରେ ଦେଖ। ତ ମାନ୍ୟ ତୁମର ଏଇଟା ଯେଉଁ ରହୁଛି, ଏଠି ହେଲା P1 ବିନ୍ଦୁ, ଏଇଟା ହେଲା P2 ବିନ୍ଦୁ। ତ ଏଇ ଯେଉଁ P1 ଆଉ P2 ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାକୁ କହିଛି ପିଲାମାନେ। P1 ଆଉ P2 ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା ପାଇଁ ବହୁତ ସହଜ ଫର୍ମୁଲା ଅଛି ପିଲାମାନେ, ଫର୍ମୁଲାରେ ଆମେ ବାହାର କରିଦେବା। ତ ଦେଖ, P1 P2 ତାର ଫର୍ମୁଲା ହେଲା ଦୂରତା ବାହାର କରିବା ପାଇଁ ଏକ୍ସ ମାଇନସ୍ ଏକ୍ସ ଲେଖିଦେବ, ୱାଇ ମାଇନସ୍ ୱାଇ ଲେଖିଦେବ, ପ୍ଲସ୍ ଚିହ୍ନ, ଆର ସ୍କୋୟାର ଏ ଆର ସ୍କୋୟାର, ଏଠି 1 2 1 2। କିମ୍ବା ଆଉ ଗୋଟେ ବି ଫର୍ମୁଲା ଅଛି ତମର, ଏମିତି ବି ଲେଖିପାରିବ, P1 ଆଉ P2 ମଧ୍ୟରେ ଦୂରତା ତମର ରହିଲା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ପିଲାମାନେ, ଏଇ ଫର୍ମୁଲା କିମ୍ବା ଏଇ ଫର୍ମୁଲା, ଯେଉଁ ଫର୍ମୁଲାରେ କଲେ ବି ତୁମର ଆନ୍ସର୍ ଆସିଯିବ ପିଲାମାନେ। ତ ପିଲାମାନେ, ଆର ଗୋଟେ ଉଦାହରଣ, ଯେଉଁ ଆମର ଉପପାଦ୍ୟ ଗୋଟେ ଅଛି, ଉପପାଦ୍ୟ 1, ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେଇଟା ଆମର ଏକ୍ଜାମ୍ରେ ଆସେନି। ତ ପିଲାମାନେ, ତୁମେ ଚାହିଁଲେ ତାକୁ ସ୍କିପ୍ କରିପାରିବ, ନହେଲେ ନାହିଁ ଯେଉଁମାନେ ବି ଚାହିଁବ ପ୍ରାକ୍ଟିସ୍ କରିପାରିବ। ଯେଉଁମାନେ ପ୍ରାକ୍ଟିସ୍ କରିବ, ଯେଉଁମାନେ ବି ନ ବୁଝିପାରିବ, କମେଣ୍ଟରେ ଜଣାଇବେ ଯେ ସାର୍, ଉପପାଦ୍ୟ 1 ବୁଝି ହେଉନି। କିନ୍ତୁ ପିଲାମାନେ, ଏକ୍ଜାମ୍ରେ ସେ ଆସିବନି। ତ ପିଲାମାନେ ଦେଖ, ଆମେ ଏଇ ଦୂରତା ବାହାର କରିବାର ଫର୍ମୁଲା ବୁଝିଗଲେ, ବର୍ତ୍ତମାନ ଆମର କାହାର ବି ଡାଉଟ୍ ନଥିବ। ତ ସମସ୍ତଙ୍କର ମନେ ରହିଯାଇଥିବ, ଏକ୍ସ ମାଇନସ୍ ଏକ୍ସ ଲେଖିଦେବ, ତାର ହୋଲ୍ ସ୍କୋୟାର ଦେଇଦେବ, ପ୍ଲସ୍ ୱାଇ ମାଇନସ୍ ୱାଇ ଲେଖିଦେବ, ତାର ହୋଲ୍ ସ୍କୋୟାର ଦେଇଦେବ, ତାର ରୁଟ୍ ଓଭର ବାହାର କରିଦେବ, 1 2 1 2, ଏମିତି ଲେଖିଦେଲେ ଫର୍ମୁଲା ତୁମର ଆରାମସେ ମନେ ରହିଯାଇଥିବ। ଘୋଷିବାକୁ ପିଲାମାନେ କିଛି ଫର୍ମୁଲା ଦରକାର ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ କରିବା ଆର ଉଦାହରଣ 1। ଉଦାହରଣ 1ରେ ଗୋଟେ କ୍ୱେଶ୍ଚିନ୍ ଅଛି ଦୂରତା ବାହାର କରିବା ପାଇଁ, ସେଇ କ୍ୱେଶ୍ଚିନ୍ଟିକୁ ଆମେ କରିବା। କ୍ୱେଶ୍ଚିନ୍ଟି ହେଲା ତମର, କ୍ୱେଶ୍ଚିନ୍ ହେଲା ପିର ଭ୍ୟାଲୁ 0 -5 ଦେଇଛି, ତାପରେ ତମର କ୍ୟୁର ଭ୍ୟାଲୁ ଦେଇଦେଇଛି 4 -6, 4 -6। ପଚାରିଛି ପି ଓ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା। କ'ଣ ପଚାରିଛି? ପି ଓ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା। ପିଲାମାନେ, ବହୁତ ସହଜ, ଦେଖ, ଫର୍ମୁଲାରେ ପକେଇଦେବା, ଆନ୍ସର ଜଲ୍ଦି ଆସିଯିବ। ତ ପିଲାମାନେ, ଏଇଟା ହେଲା ତମର x1 y1, ଏଇଟା ହେଲା ତମର x2 y2। ତ ସମସ୍ତେ ଦେଖ, x1 କେତେ ଅଛି ତମର? 0 ଅଛି। x2 କେତେ ଅଛି ତମର? 4 ଅଛି। y1 କେତେ ଅଛି ପିଲାମାନେ ତମର? ଅଛି y1 -5। y2 କେତେ ଅଛି ପିଲାମାନେ? -6। ତ ସମସ୍ତେ ଭଲରେ ଦେଖ, ବୁଝିପାରିବ। ଆମର ପି ଓ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା ପାଇଁ ଫର୍ମୁଲା ତ ଆମେ ଜାଣିଯାଇଛନ୍ତି। ତ ଦେଖ, ବର୍ତ୍ତମାନ ଆମେ ଧର ଏଇ ଫର୍ମୁଲାରେ କରିବା। x2ର ମୂଲ୍ୟ କେତେ ଅଛି ପିଲାମାନେ? x2 ଅଛି ତମର 4, 4 ମାଇନସ୍ x1 ଅଛି 0, ତାର ହୋଲ୍ ସ୍କୋୟାର ପ୍ଲସ୍ ବର୍ତ୍ତମାନ ତୁମର ୱାଇ ଟୁ କେତେ ଅଛି ପିଲାମାନେ? -6। ୱାଇ ଟୁ କେତେ ଅଛି? -6, -6 plus, sorry, plus କହୁଛି, ମାଇନସ୍, ଫର୍ମୁଲାରେ ମାଇନସ୍ ଅଛି ନା। ୱାଇ ୱାନ୍ କେତେ ଅଛି? -5, କୁଟିଳ ବନ୍ଧନୀ, ତାର ହୋଲ୍ ସ୍କୋୟାର ଦେଇଦେବ। ତ ପିଲାମାନେ ଦେଖ, ଫୋର୍ ଜିରୋ ଗଲେ କେତେ? ଫୋର୍ ରହିବ, ତାର whole square plus -6 minus minus plus 5, ତାର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। ପିଲାମାନେ, ଫୋର୍ ସ୍କୋୟାର କେତେ? 16 plus -6 plus 1, -6 plus 5, minus plus କେତେ? ମାଇନସ୍। ଛଅରୁ ପାଞ୍ଚ ଗଲେ କେତେ? ଏକ। ଯେହେତୁ ବଡ଼ ବଡ଼ ମାଇନସ୍ ଚିହ୍ନ, ମାଇନସ୍ ୱାନ୍, ତାହେଲେ ଏଇଟା ମାଇନସ୍ ୱାନ୍, ମାଇନସ୍ ୱାନ୍ର ସ୍କୋୟାର କେତେ? ସେ ୱାନ୍ ହିଁ ହେବ। ତାହେଲେ 16 ଏକ କେତେ? 17 ହେଇଗଲା। ତ ପିଲାମାନେ, ଆମର ଯେଉଁ ଆସିଗଲା ପି ଓ କ୍ୟୁ ବିନ୍ଦୁର ଦୂରତା, ଲେଖିଦେବ ପି କ୍ୟୁ ବିନ୍ଦୁର ଦୂରତା, ଅତଏବ ଦେଇଦେବ ପି କ୍ୟୁ ବିନ୍ଦୁର ଦୂରତା √17। ତ ସମସ୍ତେ ପିଲା ବୁଝିଯାଇଥିବ, କାହାର ବି ଡାଉଟ୍ ନଥିବ। ଯେଉଁମାନେ ବି ନ ବୁଝିପାରୁଛ, ସେମାନେ ଭିଡ଼ିଓକୁ ଟିକେ ପଛକୁ ନେଇ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ପିଲାମାନେ, ପୁରା ବେସିକ୍ ଲେବୁଲରୁ ତୁମକୁ ଶିଖାଯାଉଛି। ଯେଉଁମାନେ ବି ନ ବୁଝିପାରୁଛ, ସେମାନେ ପଛକୁ ନେଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ତ ପିଲାମାନେ, ବର୍ତ୍ତମାନ ଆମେ କରିବା ଉଦାହରଣ 2। ଉଦାହରଣ 2ରେ କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କର ଯେ ଏ ବିନ୍ଦୁର ସ୍ଥାନାଙ୍କ 0 6, ବି ବିନ୍ଦୁର ସ୍ଥାନାଙ୍କ 2 3 ଓ ସି ବିନ୍ଦୁର। ତ ପିଲାମାନେ, ବର୍ତ୍ତମାନ ଆମେ କରିବା ଉଦାହରଣ 2। ତ ଉଦାହରଣ 2ରେ ପ୍ରମାଣ କର ଯେ ଦେଇଛି। ତ ପିଲାମାନେ, ବର୍ତ୍ତମାନ ଆମେ କରିବା ଉଦାହରଣ 2। ତ ପିଲାମାନେ, ଉଦାହରଣ 2ରେ ଦେଇଛି, ପ୍ରମାଣ କର ଯେ ଏ ବିନ୍ଦୁର ସ୍ଥାନାଙ୍କ 0 6 ଓ ବି ବିନ୍ଦୁର ସ୍ଥାନାଙ୍କ 2 3 ବା 2 3 ଓ ସି ବିନ୍ଦୁର ସ୍ଥାନାଙ୍କ 4, 0 ବିନ୍ଦୁତ୍ରୟ ଏକ ରେଖୀୟ ଅଟେ। ମାନେ ଏଇଟା ଗୋଟେ ସରଳ ରେଖା। ଏଠି ରହିଲା ତମର ଏ ବିନ୍ଦୁ, ଏଠି ରହୁଛି ତମର ବି ବିନ୍ଦୁ, ଏଠି ରହୁଛି ତମର ସି ବିନ୍ଦୁ। ତ ଏଠି ଏ ବିନ୍ଦୁର ସ୍ଥାନ ଦେଇଦେଇଛି ତମର 0 6, ବି ବିନ୍ଦୁର ସ୍ଥାନ ଦେଇଛି 2 3, ଆଉ ତମର ରହିଲା ସି ବିନ୍ଦୁର ସ୍ଥାନାଙ୍କ 4 ଯେଉଁ 0 ରହୁଛି। ତମକୁ ପ୍ରମାଣ କରିବାର ଅଛି ଏ ବି ସି ତିନିଟାକ ଏକ ରେଖୀୟ। ତ ପିଲାମାନେ, ଆକୁ ପ୍ରମାଣ କରିବା ବହୁତ ସହଜ। ପ୍ରଥମେ ଆମେ ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, ନେକ୍ସଟ ବାହାର କରିବା ବି ଆଉ ସି ବିନ୍ଦୁର ସ୍ଥାନାଙ୍କ, ନେକ୍ସଟ ଦୁଇଟା ବିନ୍ଦୁର ସ୍ଥାନାଙ୍କ ବାହାର କରିସାରିଲା ପରେ ଆମେ ଏ ଆଉ ସି ବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା। ତ ଯେତେବେଳେ ଆମେ ଏ ବି ବିନ୍ଦୁର ସ୍ଥାନାଙ୍କ ଆଉ ବି ସି ବିନ୍ଦୁର ସ୍ଥାନାଙ୍କ ଯେଉଁ ବାହାର କରିଥିବା, ସେ ଦୁଇଟାକୁ ମିଶାଇ ଦେଲା ପରେ ଯାହା ଆନ୍ସର ଆସିଯିବ ତମର, ଯଦି ଏ ଆଉ ସି ବିନ୍ଦୁର ସ୍ଥାନାଙ୍କ ସହ ସମାନ ଆସିଗଲା, ତାହେଲେ ତମର ସରଳ ରେଖୀୟ ମାନେ ବିନ୍ଦୁତ୍ରୟ ଏକ ରେଖୀୟ ହେଇଯିବ। ତ ସମସ୍ତେ ବୁଝ, ଫାଷ୍ଟ ଆମେ ବାହାର କରିବା ତମର ଏ ବିର ସ୍ଥାନାଙ୍କ। ଏ ବିର ସ୍ଥାନାଙ୍କ ପାଇଁ ଫର୍ମୁଲା ହେଲା ପିଲାମାନେ, ତମର ଏଠି ମନେ ରଖିଦିଅ, ଏଇଟା ହେଲା ତମର x1 y1, ଏଇଟା ହେଲା ତମର x2 y2, ଏଇଟା ହେଲା ତମର x3 y3। ତ ଫର୍ମୁଲା ହେଲା ବାହାର କରିବା ପାଇଁ ଯେମିତି ଦୂରତାର ଫର୍ମୁଲା ପିଲାମାନେ ଡାକନ୍ତୁ, ଯେତେବେଳେ ଆମେ ଏ ବିର ସ୍ଥାନାଙ୍କ ବାହାର କରିବା, ମାନେ ଏ ବିନ୍ଦୁ ଓ ବି ବିନ୍ଦୁର ସ୍ଥାନାଙ୍କ, ୟାକୁ ଦେଖିକି କହିଲେ ବି ଚଳିବ, ତାକୁ ଦେଖିକି କହିଲେ ବି ଚଳିବ, ଯାହାକୁ ଦେଖି। ମାନେ ଆମେ ଏକ୍ସ ଟୁରୁ ମାଇନସ୍ କରିବା ଏକ୍ସ ୱାନ୍, ତାହେଲେ 2 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁରୁ ମାଇନସ୍ କରିବା ୱାଇ ୱାନ୍, ମାନେ 3 ମାଇନସ୍ 6, 3 ମାଇନସ୍ 6ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ ତୁମର 2ରୁ 0 ଗଲେ କେତେ? 2 ରହିବ, ପ୍ଲସ୍ ତାର ହୋଲ୍ ସ୍କୋୟାର ପ୍ଲସ୍ 3ରୁ 6 ଗଲେ କେତେ? ମାଇନସ୍ 3, ତାର ହୋଲ୍ ସ୍କୋୟାର। 2ର ସ୍କୋୟାର ପିଲାମାନେ କେତେ? 4, ପ୍ଲସ୍ 3 ମାଇନସ୍ 3ର ସ୍କୋୟାର କେତେ? ସେଇ 9 ହିଁ ହେବ। 9 4 କେତେ ହେଇଯିବ? ରୁଟ୍ 9 4 କେତେ? √13, √13। ତ ପିଲାମାନେ, ଏଇଟା ତମର ଏ ବିର ସ୍ଥାନାଙ୍କ ଆସିଗଲା √13, ସମସ୍ତେ ବୁଝିଯାଇଥିବ। ନେକ୍ସଟ ତମେ ବାହାର କରିବ ବି ସିର ସ୍ଥାନାଙ୍କ। କାହାର ସ୍ଥାନାଙ୍କ? ବି ସିର। ତ ପିଲାମାନେ, ବି ସିର ସ୍ଥାନାଙ୍କ ବାହାର କରିବା ପାଇଁ ତମେ ୟାକୁ ୟାକୁ ନେଇକି ବାହାର କରିବ। ତମେ ଫାଷ୍ଟ ଏକ୍ସ ଥ୍ରୀରୁ ଆକୁ ନେଇକି, ଏ ଦୁଇଟାକୁ ଦେଖିଲେ ବି ଚଳିବ, ଏ ଦୁଇଟାକୁ ଦେଖିଲେ ବି ଚଳିବ, ସେମ୍ କ୍ୱେଶ୍ଚିନ୍ ପିଲାମାନେ। ମାନେ ତମେ ଏକ୍ସ ଥ୍ରୀରୁ ମାଇନସ୍ କରିବ ଏକ୍ସ ଟୁ, ତାହେଲେ ମାଇନସ୍ କରିବ 4 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 0ରୁ 3 ମାଇନସ୍ କରିବ, 0 ମାଇନସ୍ 3ର ହୋଲ୍ ସ୍କୋୟାର। ତାହେଲେ ତମର 4 2 ଗଲେ କେତେ? 2ର ସ୍କୋୟାର ପ୍ଲସ୍ 0 3 ଗଲେ ମାଇନସ୍ 3ର ସ୍କୋୟାର। ପିଲାମାନେ, ଏଇଟା ହେଇଯିବ ତମର 4 ପ୍ଲସ୍ 9, ତାହେଲେ ଏଇଟା ହେଇଯିବ √13। ସେମିତି ପିଲାମାନେ, ତମେ ବାହାର କରିବ ଏସିର ଦୂରତା। ବର୍ତ୍ତମାନ ଆମେ ଏବିର ଦୂରତା ବାହାର କରିଦେଲେ, ବିସିର ଦୂରତା ବାହାର କରିଦେଲେ, ଆମେ ଏସିର ଦୂରତା ବାହାର କରିଦେବା। ଯଦି ଏସିର ଦୂରତା ଏ ଦୁଇଟାକର ଦୂରତାକୁ ମିଶାଇଲେ ଯେତିକି ହେଉଥିବ, ଯଦି ଏସିର ଦୂରତା ଆସିଯିବ, ତାହେଲେ ଆମର ବିନ୍ଦୁତ୍ରୟ ଏକ ରେଖୀୟ ହେଇଯିବେ। ବର୍ତ୍ତମାନ ଆମେ ବାହାର କରିବା ଏସି। ତ ପିଲାମାନେ ଦେଖ, ଏସି ତମର ଏଇଠି ହେଲା ତମର ଏ ସ୍ଥାନାଙ୍କ, ଏଇଟା ହେଲା ସି ବିନ୍ଦୁର ସ୍ଥାନାଙ୍କ। ତ ପିଲାମାନେ, ଏକ୍ସ ଥ୍ରୀରୁ ମାଇନସ୍ କରିବା ଏକ୍ସ ୱାନ୍, ଏକ୍ସ ଥ୍ରୀରୁ ମାଇନସ୍ କରିବା ଏକ୍ସ ୱାନ୍। ଏକ୍ସ ଥ୍ରୀ କେତେ ଅଛି? 4 minus x1 0, 4 minus 0ର ହୋଲ୍ ସ୍କୋୟାର ପ୍ଲସ୍ ତମର ମାଇନସ୍ କରିବ 0 ମାଇନସ୍ 6, 0 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 4ରୁ 0 ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ? 4 ହେଇଯିବ, ପ୍ଲସ୍ 4ର ସ୍କୋୟାର ପ୍ଲସ୍ ମାଇନସ୍ 6ର ହୋଲ୍ ସ୍କୋୟାର। ତ ଏଇଟା ତମର ହେଇଯିବ 4 ସ୍କୋୟାର କେତେ? 16, ପ୍ଲସ୍ ମାଇନସ୍ 6ର ସ୍କୋୟାର କେତେ? 36। ତ 16ରେ 36 ମିଶାଇ ଦେଲେ ତମର ହେଇଯିବ 52, 52ର ରୁଟ୍ ଓଭର। ତ ପିଲାମାନେ, ଏସି ଯେଉଁ ଆସିଗଲା ରୁଟ୍ 52, ବା ଆମେ ଆକୁ ଲେଖିପାରିବା ରୁଟ୍ 52କୁ 13 ଗୁଣନ 4, 13 ଚଉ 52 ନା, 13 ଗୁଣନ 4 ହେଲେ ତମର 4ର ତ ଅଛି 2, √13 ହେଇଯିବ। ତ ପିଲାମାନେ ଦେଖ, ସେ ଆମକୁ କହିଥିଲା ବିନ୍ଦୁତ୍ରୟ ଏକ ରେଖୀୟ ବୋଲି ପ୍ରମାଣ କରିବାକୁ। ତ ପିଲାମାନେ ଦେଖ, ଆମର ପ୍ରମାଣ ବି ହେଇଗଲା। ଆମେ ଯଦି ବର୍ତ୍ତମାନ √13 ଆଉ √13 ମିଶାଇଦେବା, ମାନେ ଏ ବି ପ୍ଲସ୍ ବିସିକୁ ଯଦି ମୁଁ ମିଶାଇ ଦେବି, ବର୍ତ୍ତମାନ ସେ ତୁମର ଏସି ହେଇଯିବ। ଦେଖ, ଏ ବି କେତେ ଅଛି? √13, ପ୍ଲସ୍ ବିସି ବି ଅଛି √13। ତାହେଲେ ହେଇଯିବନି 2 √13? ତାହେଲେ ପିଲାମାନେ, ଆମର ଏସି କେତେ ଆସିଛି କି? 2 √13 ହିଁ ଆସିଛି ନା? ତାହେଲେ ଆମେ ଲେଖିଦେବା ଅତଏବ। ଅତଏବ ଲେଖିକି ଲେଖିଦେବା ଏ ବି ସି, ଏ ବି ଓ ସି ବିନ୍ଦୁ ତ୍ରୟ ଏକ ରେଖୀୟ, ଏକ ରେଖୀୟ। ତ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଏକ୍ସରସାଇଜ୍ 6Aରେ ଦେଖିବାକୁ ପାଇବ ପିଲାମାନେ। ତ ସମସ୍ତେ ଆଶା କରୁଛି ବୁଝିଯାଇଥିବ। ତ ବର୍ତ୍ତମାନ ଚାଲ ଆମେ ଉଦାହରଣ 3 କରିବା। ତ ପିଲାମାନେ, ବର୍ତ୍ତମାନ ଆମେ ଉଦାହରଣ 3 କରିବା। ଉଦାହରଣ 3ରେ କ୍ୱେଶ୍ଚିନ୍ ଦେଇଛି ଯେ ପ୍ରମାଣ କର ଯେ ଏ ବିନ୍ଦୁର ସ୍ଥାନାଙ୍କ -2 3, ବି ବିନ୍ଦୁର ସ୍ଥାନାଙ୍କ 5, -2 ଓ ସି ବିନ୍ଦୁର ସ୍ଥାନାଙ୍କ 3, -4, ଯେଉଁ ତିନିଟା ବିନ୍ଦୁ ରହୁଛି, ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁ ଅଟନ୍ତି। ତ ପିଲାମାନେ ଦେଖ, ମାନ୍ୟ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର କେବଳ ଦୁଇଟି ବାହୁ ସମାନ ଥିବ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା ମାନ୍ୟ ଏ ବି ସି ସମବାହୁ ସମଦ୍ୱିବାହୁ ତ୍ରିଭୁଜ। ତ ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଫାଷ୍ଟ ଏ ବିର ସ୍ଥାନାଙ୍କ ବାହାର କରିବା, ଏ ବିର ଦୂରତା ବାହାର କରିବା ଏବଂ ବିସିର ଦୂରତା ବାହାର କରିବା, ଏସିର ଦୂରତା ବାହାର କରିବା। ତ ତିନିଟାକର ଦୂରତା ବାହାର କରିସାରିଲା ପରେ ଜଣାପଡ଼ିଯିବ ଆମର କେଉଁ ଦୁଇଟା ବାହୁ ସମାନ ବୋଲି। ତ ଦେଖ ପିଲାମାନେ, ଫାଷ୍ଟ ଆମେ ଏ ବିର ଦୂରତା ବାହାର କରିବା। ମାନ୍ୟ ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ତମର କେତେ? -2 3। ଏଠି ତମର ବି ବିନ୍ଦୁର ସ୍ଥାନ ଦେଇଦେଇଛି କେତେ? 5, -2। ସି ବିନ୍ଦୁର ସ୍ଥାନ ଦେଇଛି 3, -4। ତ ଏଇଟା ଭାବିନୁ, ଏଠି ଦେଖିଦିଅ ପିଲାମାନେ, ବୁଝିବାକୁ ସହଜ ହେବ। ଏଇଟା ହେଲା x1 y1, ଏଇଟା ହେଲା x2 y2, ଏଇଟା ହେଲା x3 y3। ତ ଫର୍ମୁଲା ଅନୁସାରେ ଦେଖ, ଏ ବି ଆମେ ଦେଖିବା, ଏ ଦୁଇଟା ଯଦି ଦେଖିବା, ଏକ୍ସ ଟୁରୁ ମାଇନସ୍ କରିଦେବା କାହାକୁ? X1। ତାହେଲେ x2 minus x1 କେତେ? 5 ମାଇନସ୍ -2, ତାର କ'ଣ କରିବା? ହୋଲ୍ ସ୍କୋୟାର ପ୍ଲସ୍ ତମର -2 minus 3, -2 minus 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ପିଲାମାନେ ଦେଖ, 5 ପ୍ଲସ୍ 2 ହେଇଯିବ ଏଇଟା, 5 ପ୍ଲସ୍ 2ର whole square plus -2 minus 3 କେତେ ହେଇଯିବ? -5ର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ 7ର ସ୍କୋୟାର ପ୍ଲସ୍ ହେଇଯିବ କେତେ? -5ର ସ୍କୋୟାର କେତେ? ଏଇଟା ଡାଇରେକ୍ଟ ଲେଖିଦେଉଛି। ଏଇଟା ହେଇଯିବ 49 ପ୍ଲସ୍ ହେଇଯିବ କେତେ? 25। 49ରେ 25 ମିଶିଗଲେ ତୁମର ହେଇଯିବ 74। ତ ଏତିକି ସମସ୍ତେ ବୁଝିଯାଇଥିବ, 74 ରୁଟ୍ ଓଭର। ତ ବର୍ତ୍ତମାନ ଆମେ ବାହାର କରିବା ବି ସିର ଦୂରତା। କାହାର? ବି ସିର ଦୂରତା। ତ ପିଲାମାନେ, ବି ସିର ଦୂରତା ଯଦି ବାହାର କରିବା, ଏଠି ଦେଖିକି କାଟିଦିଅ ଆକୁ ନେଇକି। ତ ସମସ୍ତେ ଦେଖ, ବି ସି କେତେ ଅଛି? ଆମେ ମାଇନସ୍ କରିବା, ଆଧରୁ ଏଇଟାକୁ ମାଇନସ୍ କରିବା। ତାହେଲେ x3, x3 କେତେ? 3 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ ତୁମର ରହୁଛି -4 ମାଇନସ୍ -2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। 3ରୁ -5 ଗଲେ କେତେ? -2ର ହୋଲ୍ ସ୍କୋୟାର ପ୍ଲସ୍ ତୁମର ରହୁଛି -4, ଇଏ ମାଇନସ୍ ମାଇନସ୍ କେତେ? +2। ତାହେଲେ ଏଇ ଯେଉଁ -4 ପ୍ଲସ୍ 2 ତୁମର ହେଇଯିବ, -4 ପ୍ଲସ୍ 2 ହେଇଯିବ ତୁମର -2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। ତୁମର ପିଲାମାନେ, -2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ, ପ୍ଲସ୍ 4 ହେଇଯିବ, ଇଏ ହେଇଯିବ ତୁମର √8। ନେକ୍ସଟ ଆସିଗଲା ତୁମର ଏସି। ଏସି ଦୂରତା ବାହାର କରିଦେବା। ଏସି ଦୂରତା ବାହାର କରିଦେଲା ପରେ ଆମର ଆନ୍ସର ଆସିଯିବ। ପିଲାମାନେ, ଏସିର ଦୂରତା ଦେଖ, ୟାକୁ ଆଉ ୟାକୁ ନେଇକି ବାହାର କରିବା। 3 minus 3 minus -2 ତାର ହୋଲ୍ ସ୍କୋୟାର ପ୍ଲସ୍ ତୁମର ରହୁଛି କେତେ? -4 minus 3, -4 minus 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ପିଲାମାନେ, ଦୂରତା ବାହାର କରିବାର ଫର୍ମୁଲା, ସେଇ ଫର୍ମୁଲାରେ ହିଁ ସବୁ କରାହେଉଛି। ତ ଇଏ ହେଇଯିବ ତୁମର 3 ମାଇନସ୍ ମାଇନସ୍ ପ୍ଲସ୍ 2, ତ ଇଏ ହେଇଯିବ 5ର whole square plus -4 minus 3 କେତେ ହେଇଯିବ? -7, -7ର ହୋଲ୍ ସ୍କୋୟାର। 5ର ସ୍କୋୟାର କେତେ? 25 ପ୍ଲସ୍ 49। ତ ପିଲାମାନେ, ଇଏ ବି ହେଇଯିବ ତୁମର √74। ତ ପିଲାମାନେ ସମସ୍ତେ ଦେଖ, ଏଠି ଆମର କ'ଣ ନା ଏ ବି ବାହାରିଗଲା 74, ଆଉ ତୁମର ଯେଉଁ ଆସିଗଲା ଏସି ମଧ୍ୟ 74, √74। ତ ପିଲାମାନେ, ଏ ଦୁଇଟା ତୁମର ଏ ବି ଆଉ ଏସି କ'ଣ ଆସୁଛି? ସମାନ ଆସୁଛି ଏରି। ମାନେ ଏ ବି ଆଉ ଏସି କ'ଣ ଦୁଇଟା ବାହୁ ସମାନ ଆସୁଛି, ତାମାନେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ଅତଏବ ଦେଇକି ଲେଖିଦେବା, ଏଥିରେ ଯେଉଁ ରହୁଛି ତୁମର ଏ ବି ସି, ଏ ବି ଓ ସି ବିନ୍ଦୁତ୍ରୟ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ତ ପିଲାମାନେ, ସମସ୍ତେ ବୁଝିଯାଇଥିବ। ଇଏ ଥିଲା ଏକ୍ସରସାଇଜ 6 ଏର ବେସିକ୍ କନସେପ୍ଟ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 6A କରିବା।